ସାର୍, ମୋବାଇଲ ମାନେ ମୁଁ ସେ ପିଲାଙ୍କ ସହିତ କଥା ହେବାରୁ ସେ ମାନେ ମୋବାଇଲଟା ପାଇଲେ ସେଦିନ ରାତିରେ।
ସେ ମୋବାଇଲଟା କ'ଣ ତମେ ଲୁଚେଇକି ରଖିଥିଲ?
ଆଜ୍ଞା।
ତୁମେ କାହା ସହିତ କଥା ହୁଅ?
ମାନେ ସେ ଯିଏ ଦେଇଥିଲେ ମୋବାଇଲ, ସେ ପିଲାଙ୍କ ସହିତ ମୁଁ ମାନେ ଏମିତି କଥା ହୁଏ। ସେମିତି କିଛି ସମ୍ପର୍କ ବି ନାହିଁ ତା ସହିତ।
ନା, ସେ ପିଲାଙ୍କ ସହିତ ତମର କ'ଣ ସମ୍ପର୍କ ଅଛି?
ସାର୍, ସେମିତି ସମ୍ପର୍କ କହିଲେ ସେ ମୋ ଭାଣିଜୀର ଦିଅର ହିସାବରେ ହେବେ ସିଏ। ସେମିତି କିଛି ଆମର ସମ୍ପର୍କ ନାହିଁ। ସେ ମୋତେ କହିବାକୁ ଗଲେ ସେ ଦେଖି ବି ନାହାନ୍ତି, ଖାଲି ଏମିତି ଫୋନ୍ ଫାନ୍ରେ କଥାବାର୍ତ୍ତା।
ଫୋନ୍ ତମକୁ କେମିତି ଦେଇଥିଲେ ଫୋନ୍ ସେ?
ସାର୍, ସେ ଏମିତି ଫୋନ୍ ପେରେ ମାନେ ଏମିତି ପଇସା ପଠେଇଥିଲେ।
ତୁମେ ମୋବାଇଲ କିଣି ଦେଇଥିଲ?
ଆଜ୍ଞା।
କିଣି ତାପରେ ଏ କାକୁ ସ୍ୱାମୀ ଜାଣି ଦେଖିଥିଲେ କି ଜାଣିଲେ ବୋଧେ?
ଆଜ୍ଞା, ଏବେ ସାର୍ ଜାଣିଲେ ସିଏ।
କେମିତି ତମ ସ୍ୱାମୀ ଜାଣିଲେ ତମ ପାଖରେ ଫୋନ୍ ଥିଲା ଅଛି ବୋଲିକି?
ମାନେ ସାର୍, ସେଦିନ ମୋବାଇଲ ଘରେ ଯେମିତି ମୁଁ ସବୁଦିନ ରଖେ ସେମିତି ଥିଲା, କିନ୍ତୁ ମୁଁ ଏମିତି ଚାବି ପକେଇ ନଥିଲି ଗଡ଼ରେଜରେ। ସେ କ'ଣ ଖୋଜୁଥିଲେ କେଜାଣି, ସେ ଖୋଜିବା ଭିତରେ ହିଁ ସାର୍ ସେ ପାଇଲେ।
ପାଇଲା ପରେ କ'ଣ ହେଲା?
ସାର୍, ପାଇଲା ପରେ ତ ଖାଲି ମାନେ ପଚାରିବାର ନାହିଁ, କିଛି ନାହିଁ, ଖାଲି ମାରିଲେ। କିଛି ପଚାରି ନାହାନ୍ତି, ଖାଲି ପିଟିଲେ।
ସେ ତୁମେ କ'ଣ ସେ ପିଲା ସହିତ କଥା ହୁଅ?
ଆଜ୍ଞା ସାର୍, ଏମିତି ବେଳେବେଳେ କଥା ହୁଏ ସାର୍।
ସମୟରେ କଥା
ଏମିତି ଟାଇମ୍ ତ ସେମିତି ନୁହେଁ, ବେଳେବେଳେ ଏମିତି କଥା ହୁଏ।
ରାତିରେ, ସନ୍ଧ୍ୟାବେଳେ ଏମିତି?
ଆଜ୍ଞା, ବେଳେବେଳେ ଆଉ।
କ'ଣ ସ୍ୱାମୀ ଥିଲାବେଳେ କଥା ହୁଅ ନା ତମେ ଅନୁପସ୍ଥିତିରେ କଥା
ନାଇଁ ସାର୍, ସେ ନଥିଲା ଟାଇମ୍ରେ ମୁଁ କଥା ହୁଏ।
କଥା ହୁଅ। ଏଇଥିପାଇଁ ମୁଁ ତମକୁ ସେ ବିରୋଧ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା।
ବର୍ତ୍ତମାନ ସେ ପିଲା ସହିତ ତୁମେ କଥା ହଉଛ ନା କଥା
ନାଇଁ, ଏବେ ବର୍ତ୍ତମାନ ଆଉ କଥାବାର୍ତ୍ତା ହେଇନି।
ତାପରେ ସେ ମୋବାଇଲଟା ସେ ନେଇଯାଇଛନ୍ତି?
ଆଜ୍ଞା, ତାଙ୍କ ପାଖରେ ମୋବାଇଲ ଅଛି।
ସେ ମୋବାଇଲକୁ ନେଇ ସେ କ'ଣ କହୁଛନ୍ତି ବର୍ତ୍ତମାନ ତମ ସ୍ୱାମୀ?
ମୋବାଇଲକୁ ନେଇକି ସେ ବର୍ତ୍ତମାନ କହୁଛନ୍ତି ସିଏ ସେ ପିଲା ସହିତ କଥାବାର୍ତ୍ତା ହେଉଛି, ସେ ପିଲା ସହିତ ସମ୍ପର୍କ ଅଛି, ସିଏ ମୁଁ ଏବେ ରଖିବିନି, ଛାଡ଼ିଦେବି, ଏମିତି ସିଏ କହୁଛନ୍ତି ଆଉ।
ଏଇ ଯୋଉ ପିଲାଟି, ତମ ଯୋଉ ପିଲାଟି ବର୍ତ୍ତମାନ ଅଛି, ସେ ପିଲାଟି କାହାର? ତମ ଯୋଉ ଛୁଆଟି?
ନା, ନାଇଁ। ଏଇ ପିଲାଟି ଏଇଟା ତାଙ୍କର।
ତାଙ୍କର?
ଆଜ୍ଞା।
ସେ କ'ଣ କହୁଛନ୍ତି ତମ ପିଲା ନୁହଁ ବୋଲି କ'ଣ ତମ?
ସାର୍, ନାଇଁ, ଏଇ ପ୍ରେଗନେଣ୍ଟ ଯେଉଁ ଅଛି ଏଇଟା କଥା ସିଏ କହୁଛନ୍ତି।
ଏବେ ଯୋଉ ଅଛି।
ଆଜ୍ଞା।
ସେ କ'ଣ କହୁଛନ୍ତି ଏବେ?
ସାର୍, ଏଇଟା ମୋର ନୁହଁ ବୋଲିକିନା ସିଏ କହୁଛନ୍ତି।
ସେଟା କହୁନ ଟିକେ, କୁହ ଖୋଲି।
ସେ ସେଇଟା କହୁଛନ୍ତି, ଏ ପିଲା ମୋର ନୁହଁ, ତୁ ଯାହା ସହିତ କଥା ହେଉଛୁ ତା ସହିତ ତୋ ସମ୍ପର୍କ ଅଛି, ଏମିତି ବୋଲିକି ସିଏ କହୁଛନ୍ତି।
କ'ଣ ତୁମେ କ'ଣ ସେ ବିଷୟରେ ତୁମେ କ'ଣ କହିବ? ତମ ସ୍ୱାମୀ ଯୋଉ ଅଭିଯୋଗ କରୁଛନ୍ତି, ଏବେ ଯୋଉ ପ୍ରେଗନେଣ୍ଟ ଅଛ ସେ ପିଲାଟି ତାଙ୍କର ନୁହଁ ବୋଲିକି, ଏଇଟା ହେଉଛି ପାପ ସମ୍ପର୍କ ବୋଲିକି ମୋଟାମୋଟି ସେ ଅଭିଯୋଗ କରୁଛନ୍ତି, ଆଉ ତୁମେ ଏ ବିଷୟରେ ନେଇ କ'ଣ କହିବ?
ନାଇଁ ସାର୍, ସେମିତି କିଛି ମୁଁ ତାଙ୍କ ମାନେ କହିବାକୁ ଗଲେ ତାଙ୍କ ସହିତ ଆମର ଦେଖା ବି ହେଇନି, ସମ୍ପର୍କ କୁଆଡ଼ୁ ରହିବ ସାର୍?
କ'ଣ କହିବ ଲାଷ୍ଟକୁ, କ'ଣ କହିବ ଶେଷରେ?
ସାର୍, ମୁଁ ଏତିକି ନ୍ୟାୟ ଚାହୁଁଛି, ମୁଁ ଯିବି, କିନ୍ତୁ ବର୍ତ୍ତମାନ ନୁହଁ। ଟିକେ ସେ ସିଏ ବୁଝିବା ଦରକାର ଯେ ଏମିତି କ'ଣ ପାଇଁ ହେଲା, ତାଙ୍କ ପାଇଁ ବି ମାନେ ହେଇଛି, ମୋ ପାଇଁ ଏକୁଟିଆ ନୁହଁ, ତାଙ୍କର ବି ଭୁଲ ଅଛି, ସିଏ ବି ବୁଝିବା ଦରକାର।
ବର୍ତ୍ତମାନ ତୁମେ ପ୍ରେଗନେଣ୍ଟ ଅଛ, ଡେଲିଭରି ଆଉ କେତେ ମାସ ଅଛି ତମର?
ସାର୍, ଏଇଟା ଆଉ 5 ମାସ। ସାର୍, ସେ ମାନେ ପରଲୋକଙ୍କ କଥାରେ ପଡ଼ିକିନା ବି ମାରଧର କରନ୍ତି, ଆଉ ସେ କଥାକୁ ନେଇକିନା ମୁଁ ଏତେ ଇଏ ନଥିଲି। ତାପରେ ବର୍ତ୍ତମାନ ସେ ଆଉ ଜଣଙ୍କ କଥାରେ ପଡ଼ିକିନା ବି ଏବେ ମାରଧର କରୁଛନ୍ତି। ବର୍ତ୍ତମାନ ସେ ଛାଡ଼ିଦେବା ଉପରେ ଅଛନ୍ତି। ମାରଧର କରିଛନ୍ତି, ଜୀବନ ମାରିଦେବା ପାଇଁ ବି ମାନେ ଧମକ ଦେଇଛନ୍ତି। ଆଜ୍ଞା, ସେ ବାହା ହେବା ପୂର୍ବରୁ ତାଙ୍କ ସହିତ ସମ୍ପର୍କ ଥିଲା। ତା ସାର୍, ତାଙ୍କ ଭାଉଜଙ୍କ ସହିତ।
କାହା ସହିତ ଥିଲା ଟିକେ ଆଚ୍ଛା।
ଆଜ୍ଞା, ତାର ପରେ ବି ସାର୍, ଏବେ ପୁଅଟେ ହେଲା ପରେ ବି ସାର୍ ତାଙ୍କ ସହିତ କଥାବାର୍ତ୍ତା, ମିଳାମିଶା ସବୁ କିଛି ସାର୍ ହେଉଛି।
ଯେ କହୁଥିଲେ ମଝିରେ ତାଙ୍କ ବାହାଘର, ତୁମେ ବାହାଘର ପୂର୍ବରୁ ଏ ବିଷୟରେ ଜାଣିନଥିଲ ତାଙ୍କ?
ନାଇଁ ସାର୍।
ସେ ବିଷୟରେ ଟିକେ ଆମକୁ ଟିକେ କହିବ କି?
ସାର୍, ମୁଁ ବାହା ହେଲା ପରେ ମୁଁ ମାନେ ପୂର୍ବରୁ ମୁଁ କିଛି ଜାଣିନଥିଲି ତାଙ୍କ ବିଷୟରେ, ମାନେ ପରେ ଜାଣିବାକୁ ପାଇଲି ପୁଅ ଦେହରେ ରହିବାରୁ ତାଙ୍କ ବିଷୟରେ ସେମାନେ ଲୋକଙ୍କ କଥା ମାନେ ଲୋକ କହିଲାରୁ ମୁଁ ଜାଣିଲି ତାଙ୍କ ବିଷୟରେ।
କ'ଣ ଜାଣିଲେ ଟିକେ କହିଲେ?
ମାନେ ସାର୍, ଏମିତି ଏମିତି ତାଙ୍କ ଭାଉଜଙ୍କ ସହିତ ସମ୍ପର୍କ ଥିଲା, ତାଙ୍କ ପାଇଁ ସେ ବିଷ ଖାଇଥିଲେ, ଏମିତି ସବୁ ଶୁଣିବାକୁ ପାଇଲି।
ଆଚ୍ଛା, ମଝିରେ ମଝିରେ ଆପଣ ଏବେ କହୁଥିଲେ ଯୋଉ ଆପଣ ଭାଉଜଙ୍କ ସହିତ ରାତିରେ ଥରେ କଲ୍ ଆସିଥିଲା, ଆପଣ କଲ୍ କରିବାରୁ ସେ ଆପଣଙ୍କ ତାଙ୍କ ଭାଉଜ ମଧ୍ୟ ଆପଣଙ୍କୁ ଗାଳି କରିଥିଲେ, ଆପଣଙ୍କ ସ୍ୱାମୀ ମଧ୍ୟ ନିର୍ଦ୍ଧୁମ ପିଟିଥିଲେ।
ଆଜ୍ଞା ସାର୍। ଆଜ୍ଞା ସାର୍, ସନ୍ଧ୍ୟା ଟାଇମ୍ରେ।
ସେ ବିଷୟରେ ଟିକେ କହିଲେ।
ସାର୍, ସନ୍ଧ୍ୟା ଟାଇମ୍ରେ ସେ ମଦ ପିଇକି ନିଶା ହେଇକି ମାନେ ଘରେ ଥିଲେ। ସେ ତାଙ୍କ ଭାଉଜଙ୍କୁ କଲ୍ କରିବାରୁ କଥା ହେଉଥିବାର ମୁଁ କଲ୍ କରିଥିଲି। ତେଣୁ ସିଏ ମୋବାଇଲ ମୁଁ ଦେଖିବାରୁ ତାଙ୍କ ସହିତ ସେ କଥା ହେଇଛନ୍ତି, କିନ୍ତୁ କହିଲେ ମୋତେ ନାଇଁ ମୁଁ କଥା ହେଇନି ବୋଲି। ଯେହେତୁ ମୁଁ କଲ୍ କଲି, ତାଙ୍କୁ ପଚାରିଲି, ସିଏ କହିଲେ ନାଇଁ ଏମିତି ଏମିତି ମାନେ ଲୋନ୍ ବିଷୟରେ କଥା ହେଇଥିଲୁ, ପଇସା ବାବଦକୁ କଥା ହେଇଥିଲୁ ବୋଲିକି ସିଏ କହିଲେ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।